ଶେଷ ପ୍ରଶ୍ନ, ସାପ ଏବେ କୋଉଠି?
ମୋ ପାଖରେ।
ଲାଇସେନ୍ସ କାହା ନାଁରେ ଥିଲା? ଆପଣଙ୍କ ନାଁରେ?
ମୋ ନାଁରେ, ମୋ ନାଁରେ, ମୋ ନାଁରେ, ମୋ ନାଁରେ, ମୋ ନାଁରେ।
ଏଇ ଯେଉଁ ଏବେ କଣ୍ଟ୍ରୋଭର୍ସି ହେଇଥିଲା, ଥାନା ଫରେଷ୍ଟ ଅଫିସରୁ ଡିଏଫ୍ ଆପଣଙ୍କୁ ଡକେଇଥିଲେ କି?
ନା, ମୋତେ ସେମିତି ପର୍ସନାଲି ଡକାନି। ସେ ମ୍ୟାନେଜମେଣ୍ଟ ପାଖକୁ ଗୋଟେ ଚିଠିଟେ ଆସିଥିଲା। ତାପରେ ବି ମୁଁ ବାବୁଙ୍କୁ ନିଜେ ଧରିକି ମୋରି ଗାଡ଼ିରେ, ଯେଉଁଦିନ ଏଇସବୁ ପ୍ରୋବ୍ଲେମ୍ ହେଲା ସେଇଦିନ ମୁଁ ଟୋଟାଲି ଖାଇନି, ପିଇନି, ଶୋଇନି। ରାତିରେ ଯାତ୍ରା କରିଥିଲି, ବାବୁଙ୍କୁ ଧରିକି ଚାରିଆଡ଼େ ଯାଇଥିଲି ସବୁ, ଯେଉଁ ଜାଗାକୁ ସବୁ ଯିବା କଥା, ଯେଉଁ ମୋତେ ପର୍ଟିକୁଲାର ମନେ ପଡ଼ୁନି, ସେ ଡିଏଫ୍ ସେଇ ସବୁ, ହଁ, ସେଇ ସବୁ, ହଁ, ଯାଇଥିଲି। ଯାଇକି ଦେଖା କରି କଥାବାର୍ତ୍ତା ହେଇକି ସବୁ ଆସିଥିଲୁ। ତାପରେ ଯେତେବେଳେ ସେ ମନା କଲେ, କହିଲେ ନାଇଁ ଦେଖନ୍ତୁ, ପ୍ରୋବ୍ଲେମ୍ ହେଉଛି, ଯେହେତୁ ଭୁବନେଶ୍ୱରଟା ଗୋଟେ ସେନ୍ସିଟିଭ୍ ଜୋନ୍, ଆଉ ଆପଣ ଦୟାକରି କାଢ଼ନ୍ତୁନି। ତାପଠୁ ମୁଁ ବନ୍ଦ କରିଦେଇଥିଲି।
ଏବେ ଖାଇବା ପିଇବାକୁ ଦେଇକି ସାପକୁ
ହୁଁ, ସାପ ମାତ୍ର 2 ଦିନ ବାହାରିଲା। ମୋର ତ ପ୍ରୋବ୍ଲେମ୍ ବହୁତ ଦିନ ପରେ ହେଲା। ସାପ ଖାଇ ପିଇକି ଆରାମସେ ଅଛନ୍ତି।
ଏବେ ତୁଳସୀ ଯୋଉଠି ଚଢ଼ିବେ ପୁଣି ସାପ ବାହାରିବ?
ଆଉ ନା, ସାପ କାହିଁ ବାହାର କରିବି ମୁଁ ଆଉ?
ତୁଳସୀରେ ବାହାରିବ?
କେଉଁଠି ବି ଆଉ ସାପ ବାହାରିବନି। ସାପ ଆଉ କେଉଁଠି ବାହାରିବନି। ସାପ କେବଳ ମୋରି ପାଖରେ ବାହାରିବ। ମୁଁ କେବଳ ସାପକୁ ଧରିବି।
କଥା କହିଲି, ଆପଣ ତୁଳସୀ ଯେତେବେଳେ ଚଢ଼ିବେ
ମଞ୍ଚରେ ଆଉ ସାପ ବାହାରିବନି। ନା।
ସାପ ଘରେ ରହିଲେ?
ହଁ, ସାପ ଆରାମସେ ଖାଇବେ ପିଇବେ, ମୋ ସାଙ୍ଗରେ ବୁଲିବେ।